ମୁଁ ତାଙ୍କ ପାଇଁ ଗଭୀର ଦୁଃଖିତ ଯେ ସେ ବାଚସ୍ପତି ମଧ୍ୟ ଥିଲେ ଆଉ ବହୁତ ଦିନ ବୋଧେ ତାଙ୍କ ଦେହ ବି ଅସୁସ୍ଥ ଥିଲା। ସେ ଭିତରେ ମଧ୍ୟ ସେ ରାଜନୀତି କରିକି ଲୋକଙ୍କ ସେବାରେ ସେ ଲାଗିଥିଲେ। କିନ୍ତୁ ଆଜିର ଦିନରେ ସେ ସ୍ୱର୍ଗବାସ ହୋଇଥିବାରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ତାଙ୍କର ପରିବାରରେ ଶକ୍ତି ଦିଅନ୍ତୁ ଏବଂ ତାଙ୍କୁ ଭଗବାନ ତାଙ୍କ ପାଖରେ ରଖନ୍ତୁ। ଏହା ହିଁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ମୁଁ ତାଙ୍କ ପାଇଁ ଗଭୀର ଦୁଃଖିତ ଯେ ସେ ବାଚସ୍ପତି ମଧ୍ୟ ଥିଲେ ଆଉ ବହୁତ ଦିନ ବୋଧେ ତାଙ୍କ ଦେହ ବି ଅସୁସ୍ଥ ଥିଲା। ସେ ଭିତରେ ମଧ୍ୟ ସେ ରାଜନୀତି କରିକି ଲୋକଙ୍କ ସେବାରେ ସେ ଲାଗିଥିଲେ। କିନ୍ତୁ ଆଜିର ଦିନରେ ସେ ସ୍ୱର୍ଗବାସ ହୋଇଥିବାରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ତାଙ୍କର ପରିବାରରେ ଶକ୍ତି ଦିଅନ୍ତୁ ଏବଂ ତାଙ୍କୁ ଭଗବାନ ତାଙ୍କ ପାଖରେ ରଖନ୍ତୁ। ଏହା ହିଁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି।